ତାତିଲେ ଛାତ୍ରଛାତ୍ରୀ, କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ଟାୟାର ଜାଳି ଚରମ୍ପା ମୁଖ୍ୟ ରାଜରାସ୍ତା କଲେ ଅବରୋଧ। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଭଦ୍ରକ ଚରମ୍ପା ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଚରମ୍ପା ମହାବିଦ୍ୟାଳୟରେ ଦୀର୍ଘଦିନ ଧରି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ବେଳେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏଥିସହ ସରକାରଙ୍କ ତରଫରୁ ଆସିଥିବା ସରକାରୀ ଅନୁଦାନକୁ ଖର୍ଚ୍ଚ କରାନଯାଇ ହଡପ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଉଛି, ମହାବିଦ୍ୟାଳୟରେ କମେଣ୍ଟ ମରାକୁ ନେଇ ଗତକାଲି ବାହାର ଯୁବକ ଆସି କଲେଜର ଛାତ୍ରଙ୍କୁ ଲହୁ ଲୁହାଣ କରିଥିବା ବେଳେ ଅଧ୍ୟକ୍ଷ କିଛି ବୁଝିନଥିଲେ ଏବଂ ଗତକାଲିଠାରୁ ଅଧ୍ୟକ୍ଷ ଏଯାଏଁ କଲେଜକୁ ଆସିନଥିବା ଅଭିଯୋଗ ହୋଇଛି। ତେବେ ଆଜି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଚରମ୍ପା କଲେଜ ସାମ୍ନା ରାଜପଥ, ଚରମ୍ପା ସାବରଙ୍ଗ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି। ଯଦି ଅଧ୍ୟକ୍ଷ ଆସି ଆମ କଥା ନ ବୁଝନ୍ତି, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବା ନେଇ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମକୁ କହୁଛନ୍ତି, ବାହାରେ ଆସିକି କ'ଣ ପାଇଁ ବସିଛ, କ'ଣ ନାହିଁ, କ୍ଲାସ୍ କରୁଛ, ଏଠି କାହିଁ ବସିଛ? ସାର୍, ଆମର ଯଦି କାଲି କ୍ଲାସ୍ ହେଲା, ଆମେ ଯିବୁ କୁଆଡ଼େ? ବାହାରେ ହିଁ ତ ବସିବୁ। ବାହାର ଛୁଆ ଆସୁଛନ୍ତି, ଲାଇନ୍ ମାରୁଛନ୍ତି। କେତେ ଝିଅ ଏମିତି କମେଣ୍ଟ ଶୁଣିବେ? ଛୁଆ ବାହାର ଛୁଆ ଆସୁଛନ୍ତି ଏଠି, ଝିଅଙ୍କୁ କମେଣ୍ଟ ମାରୁଛନ୍ତି, ଉଲ୍ଟା ସିଧା କଥା କହୁଛନ୍ତି।
ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଯାଇଛି। ଭଦ୍ରକରୁ ବିଜୟ କୁମାର କୁଆରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।